ତ ଫ୍ରେଣ୍ଡସ୍, ଏବେ ଆସିସାରିଛି ଟେନ୍ଥର ରେଜଲ୍ଟ, ମାନେ ବାହାରି ସାରିଛି। ଆପଣ ଚାହିଁଲେ ଦେଖ ୱେବସାଇଟ୍ ଭିଜିଟ୍ କରି ଦେଖିପାରିବେ, ଯେଉଁଟାକି ମୁଁ ପୂର୍ବରୁ ମଧ୍ୟ କହିଥିଲି, odisha.indiaresults.com ଆପଣ ସାଇଟ୍ ଭିଜିଟ୍ କରିବେ। କିନ୍ତୁ ଆପଣ ବାର ବାର ଯଦି ରିଫ୍ରେଶ୍ ବି କରିବେ, ଦେଖେଇବନି। କିନ୍ତୁ କେଉଁଠି ଦେଖାଉଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଯେଉଁ ଏଠି ରହିଛି ଲେଟେଷ୍ଟରେ ଆସିନି, ରେଜଲ୍ଟରେ ଆସିନି, କିନ୍ତୁ ନୋଟିଫିକେସନରେ କ୍ଲିକ୍ କଲେ ଦେଖନ୍ତୁ ଆସିସାରିଛି already, annual HSC examination 2020 now available ଆସିସାରିଛି, ଯେଉଁଥିରେ ଆପଣ ଏ ନାଉ ଆଭେଲେବଲ୍ରେ କ୍ଲିକ୍ କରି ଫଟାଫଟ ଦେଖିବାର ଅଛି, କାହିଁକିନା ସମସ୍ତେ ଦେଖୁଛନ୍ତି, ସେଥିପାଇଁ ସାଇଟ୍ ମଧ୍ୟ ଅଲରେଡ଼ି ବିଜି ଅଛି। ଦେଖନ୍ତୁ, ଧୀରେ ଧୀରେ କୋଳରେ ଖୋଲୁଛି, ଆଭେଲେବଲ୍ ହେଇସାରିଛି, ରେଜଲ୍ଟ ଦେଖିସାରିଲେଣି ମଧ୍ୟ। ମୁଁ ବି ଆଉ ଥରେ ଆପଣମାନଙ୍କୁ ଦେଖାଇଦେବି। ଯଦି ଆପଣ ବି 11:30 ପର୍ଯ୍ୟନ୍ତ ୱେଟ୍ କରିବେ, ଆପଣଙ୍କୁ ଅଫିସିଆଲ ବୋର୍ଡ଼ ସାଇଟ୍ରେ ମଧ୍ୟ ଦେଖିପାରିବେ। କିନ୍ତୁ ଏଇ ଯେଉଁ ସାଇଟ୍ରେ ଅଲରେଡ଼ି ଆସିସାରିଛି ରେଜଲ୍ଟ, ମୁଁ ଆପଣଙ୍କୁ ଦେଖାଇଦେବି ଲାଇଭ୍ କୋଳରେ। ମୋ ପାଖରେ ଅଲରେଡ଼ି ଗୋଟେ ରୋଲ୍ ନମ୍ବର ଅଛି, ଆଉ ସେ ରୋଲ୍ ନମ୍ବର ଜରିଆରେ ଦେଖାଇଦେବି। ଯଦି ବି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଯାଆନ୍ତୁ। ଯେଉଁଭଳି ଭାବରେ କହିଲି, ସେଇଭଳି ଭାବରେ ସାଇଟ୍ ବାର ବାର ରିଫ୍ରେଶ୍ କଲେ ବି ଦେଖେଇବେନି, କିନ୍ତୁ ସେ ନୋଟିଫିକେସନରେ କ୍ଲିକ୍ କଲେ ଆପଣଙ୍କୁ ଦେଖେଇବେ। ତ ମୁଁ ଅଲରେଡ଼ି ଟିକେ କ୍ଲୋଜ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଅଲରେଡ଼ି ମୁଁ ଦେଇସାରିଛି, ଗୋଟେ ରୋଲ୍ ନମ୍ବର ଦେଇଦେଇଛି। ତାପରେ ଗୋରେ କ୍ଲିକ୍ କରୁଛି। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଯେଉଁଟାକି ରବୀନ୍ଦ୍ର ବେହେରା, ଶୁଭଙ୍କର ବେହେରା, ତା ନାଁ ପଳେଇ ଆସୁଛି। ରୋଲ୍ ନମ୍ବର ସବୁ କିଛି ଆସିଯାଇଛି, 500 ରଖିଛି, A2, ଯେଉଁଥିରେ କି 83% ମଧ୍ୟ ଆର ହେଉଛି। ତ ଏଇଭଳି ଭାବରେ ମୁଁ ପୂର୍ବରୁ ଦେଖିଥିଲି ମଧ୍ୟ, ଆପଣଙ୍କୁ ଆଉଥରେ ଜଣାଇଦେଲେ। ଦେଖନ୍ତୁ, କଳରେ ବୋର୍ଡ଼ ସେକେଣ୍ଡାରୀ ଏଜୁକେସନ୍, ଯେଉଁଟାକି 2020ରେ ଲାଟେଷ୍ଟ ଓପନ୍ ହେଇସାରିଛି। ଏବେ ଯାଆନ୍ତୁ ଆପଣମାନେ, ଏଇ ଜରିଆରେ ନିଶ୍ଚିତ ଆପଣ ନିଜ ନିଜର ରେଜଲ୍ଟ ଦେଖିନିଅନ୍ତୁ। ଫଟାଫଟ ଯେମିତି କହିଲି ସେମିତି ଦେଖିନିଅନ୍ତୁ।